ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମର ଅମୃତମୟ କଥା ଓ ଗାଥା ଭାଗବତ ଟୁଙ୍ଗିକୁ ଆମେମାନେ ଆସ୍ୱାଦନ କରୁଛନ୍ତି। ଭକ୍ତବନ୍ଧୁ, ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମରେ ଆମେ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ କଥା ଆସ୍ୱାଦନ କରୁଛନ୍ତି। ତ ଏଇ ସପ୍ତମ ଅଧ୍ୟାୟରେ ବ୍ରହ୍ମା ଦେବର୍ଷି ନାରଦଙ୍କୁ ଅବତାରରେ, ବିଭିନ୍ନ ଅବତାରରେ ଭଗବାନ କିଭଳି ତାଙ୍କର ଲୀଳା କରୁଛନ୍ତି ତାହା ବିସ୍ତାରିତ ଭାବରେ ଉପସ୍ଥାପନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଭଗବାନ କିଭଳି ଭାବରେ ମା ଦେବହୂତି ଏବଂ କର୍ଦ୍ଦମ ଋଷିଙ୍କ ରସରୁ ଆସିଥିଲେ। ସେହି ସୁନ୍ଦର କଥାକୁ ପୁନଶ୍ଚ ଆଜି ଆମେ ଶ୍ରବଣ କରିବା। କର୍ଦ୍ଦମ ଋଷି ଗୃହେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ସଙ୍ଗତେ ନବନାରୀ ଜନ୍ମିଲେ ଦିବ୍ୟ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଜନ୍ମେ ଜନନୀର ଦୁଃଖ ଦେଖି ସଦୟ ପଦ୍ମ ମୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ଗତି ମାତା ଗେ କହିଲେ ତତ୍ତ୍ୱ ଅନୁରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମେମାନେ ଆସ୍ୱାଦନ କରୁଥିଲେ ଦେବହୂତି ଯେତେବେଳେ ସେଇ ଆସନ ଉପରେ ବସିଲେ ନାହିଁ, କାହିଁକି ନା ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତିସ୍ୱରେ।
ଜୟ।
ତ ସ୍ୱାମୀଙ୍କୁ ସେବା କରିବା ତ ନାରୀର ଧର୍ମ, ପତିକି ସେବା କରିବା ତ ପତ୍ନୀର ଧର୍ମ। ଗୁରୁରାଗ୍ନି ଦ୍ୱିଜାତି ନାଙ୍ଗ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ତ ସମସ୍ତ ପତ୍ନୀମାନଙ୍କର ପ୍ରଥମ ଗୁରୁ ତାଙ୍କର ପତି। ତ ପତି ଆସନ ପକେଇବେ, ଗୁରୁ ଆସନ ପକେଇବେ, ତ ପତ୍ନୀ କେମିତି ବସିବ? ସେଇଥିପାଇଁ ସେ ଆସନରେ ନ ବସି ତାକୁ ପରିକ୍ରମା କରି ଦକ୍ଷିଣ ହସ୍ତ ଥୋଇ ଯେତେବେଳେ ବସିଲେ, ଏହି ସମୟରେ କର୍ଦ୍ଦମ ଋଷି ପଚାରିଲେ, କହିଲେ ହେ ମହର୍ଷି ମନୁ, ଆପଣ କି ଉଦ୍ଦେଶ୍ୟରେ ଆସିଛନ୍ତି? ନା ମୋର କନ୍ୟାକୁ ମୁଁ ଆପଣଙ୍କୁ ଅର୍ପଣ କରିବାକୁ ଚାହୁଁଛି। ଆଚ୍ଛା, ଏଡ଼େ ତ ପରୀକ୍ଷା କରୁଥିଲେ ଯେ ପ୍ରକୃତରେ ଯିଏ ମୋର ପତ୍ନୀ ହେବେ ମୁଁ ପକାଉଥିବା ଆସନରେ ସେ ବସୁଛନ୍ତି କି ନାହିଁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି ମା ଦେବହୂତି। ସେଇଠି କଥା ରଖିଲେ କର୍ଦ୍ଦମ, କହିଲେ ମୁଁ ଆପଣଙ୍କ ପତ୍ନୀ ବା ମୁଁ ଆପଣଙ୍କର କନ୍ୟାକୁ ପତ୍ନୀ ରୂପରେ ଗ୍ରହଣ କରିବି, ଏକଥା ସତ୍ୟ, ମାତ୍ର ଗୋଟିଏ ସର୍ତ୍ତ। ନା କ'ଣ ସର୍ତ୍ତ? ନା ବୈବାହିକ ଜୀବନଯାପନ କଲା ପରେ ଗୋଟିଏ ମାତ୍ର ପୁତ୍ର ଜନ୍ମ ହେଲା ପରେ ମୁଁ ସନ୍ନ୍ୟାସ ହେଇକି ଯିବି। ବିଭାଘର ହେଇନି, କିନ୍ତୁ ଜୋଇଁ ଆଗ ଶ୍ୱଶୁର ସାଙ୍ଗରେ ଶାଶୁ ସାଙ୍ଗରେ ନିଜର ପତ୍ନୀ ହେବ ଭାବି ପତ୍ନୀ ସାଙ୍ଗରେ ଏ ସର୍ତ୍ତ ରଖିଲେ, ଗୋଟିଏ ପୁତ୍ର ପରେ ସନ୍ନ୍ୟାସ ହେଇଯିବେ। ଏକଥା ନିଜର ମା ଦେବହୂତିଙ୍କି ପଚାରିଲେ ଶତରୂପା, ଝିଅ ଜୋଇଁ ପିଲା କହୁଛନ୍ତି ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲେ ସେ ସନ୍ନ୍ୟାସ ହେଇଯିବେ, ତୁ ରାଜି ତ? ଦେବହୂତିଙ୍କ ଆଖିରୁ ପ୍ରେମାଶ୍ରୁ ଗଡ଼ି ପଡ଼ିଲା। କହିଲେ ମା, ଯେଉଁଥିରେ ସିଏ ଖୁସି ସେଇଥିରେ ମୁଁ ଖୁସି, ମୋର କିଛି ସ୍ୱତନ୍ତ୍ରତା ନାହିଁ। ତାପରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। କେତେ ବର୍ଷ ଯାଇଛି ତାର ହିସାବ ନାହିଁ। ବହୁତ ଦିନ ପରେ ଦିନେ ସନ୍ଧ୍ୟା ସମୟରେ ଗୋଟିଏ ବୃଦ୍ଧା ମାଟିଏ ସେଇ ଆଶ୍ରମରେ ଦୀପଟିଏ ପ୍ରଜ୍ୱଳନ କରୁଛନ୍ତି। ହଠାତ୍ ମହର୍ଷି କର୍ଦ୍ଦମଙ୍କର ଧ୍ୟାନଭଗ୍ନ ହେଲା। କହିଲେ ତମେ କିଏ? ଆଶ୍ରମରେ ଗୋଟେ ନାରୀ ସ୍ତ୍ରୀ ଲୋକ, ତମେ କିଏ? ନା ହେ ସ୍ୱାମୀ, ମୁଁ ପରା ଆପଣଙ୍କର ପତ୍ନୀ। ହଁ ପତ୍ନୀ ତୁମେ କେବେ କେଉଁଦିନ? ମନେ ପକେଇଲେ, ବହୁତ ଦିନ ତଳେ ମୋର ପିତା ମହର୍ଷି ମନୁ ଏବଂ ମାତା ଶତରୂପା ଆଣି ଆପଣଙ୍କ ହସ୍ତରେ ମୋତେ ଅର୍ପଣ କରିଥିଲେ। ଆରେ ମନୁପୁତ୍ରୀ, ଏତେ ବର୍ଷ ଚାଲିଗଲାଣି, ଅନ୍ତଚ ତେମେ ତ ଦିନେ ବି ମୋତେ କହିନ ଏଠି ଅଛ ବୋଲି। ହେ ସ୍ୱାମୀ, ଆପଣ ତ ତପସ୍ୟାରେ ରତ ଥିଲେ, ମୁଁ କାହିଁକି ଆପଣଙ୍କୁ ତପସ୍ୟାରେ ବିଘ୍ନ କରିଥାନ୍ତି? ନା ଏବେ ତୁମର କିଛି କହିବାକୁ ଅଛି? ନା ଆପଣ କହିଥିଲେ ମୋ କୋଳରେ ଗୋଟିଏ ପୁତ୍ର ସନ୍ତାନ ଦେବେ ବୋଲି। ଆହା, ମନେ ପକାଇ ଦେଇଛନ୍ତି। ତ ସେଇଠି କର୍ଦ୍ଦମ ଋଷି କହିଛନ୍ତି, ହେ ଦେବହୂତି, ଯାଅ, ଏଇଠି ବିନ୍ଦୁ ସରୋବର ଅଛି, ସେଇ ସରୋବରରେ ସ୍ନାନ କରି ଆସିଲେ ମୁଁ ତୁମର ଅଭୀଷ୍ଟ ଫଳ ପ୍ରଦାନ କରିବି। ଯେମିତି ଦେବହୂତି ସେ ବିନ୍ଦୁ ସରୋବରରେ ସ୍ନାନ କରିଛନ୍ତି, ସେ 16 ବୟସୀ ଯୁବତୀ ହେଇଯାଇଛନ୍ତି ଏବଂ ନିଜ ନିଜର ତପସ୍ୟା ବଳରେ କର୍ଦ୍ଦମ ମଧ୍ୟ ସୁନ୍ଦର ଯୁବକ ହେଇଛନ୍ତି। ତାଙ୍କ ରିଧି ସିଦ୍ଧି ତପସ୍ୟା ବଳରେ ଏକ ଭାସମାନ ଦିବ୍ୟ ଯାନ ସୃଷ୍ଟି ହେଇଛି। ସେଇ ଯାନରେ ଅତ୍ୟାଧୁନିକ ସମସ୍ତ ବ୍ୟବସ୍ଥା ଅଛି। ତାରି ଭିତରେ ପତି ପତ୍ନୀ ଦିହେଁ ଅନେକ ବର୍ଷ ବିତେଇବା ପରେ ତାଙ୍କଠୁ ଜନ୍ମ ନେଇଛନ୍ତି କିଏ? ସୁନ୍ଦର ଭାବରେ କହୁଛନ୍ତି, ତାଙ୍କ ସଙ୍ଗତେ ନବ ନାରୀ ଗୋବିନ୍ଦ, ଜନ୍ମିଲେ ଦିବ୍ୟ ରୂପ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋଟିଏ ପୁଅ ହେବା ପରିବର୍ତ୍ତେ ଗୋଟିଏ ଗୋଟିଏ ପରେ 9ଟି ଝିଅ ଆଗ ଜନ୍ମ ହେଇଗଲେ। ଆରେ ବାବା, 9ଟି ଝିଅ ଆସିଗଲେ। ତ ସେଇଠି କର୍ଦ୍ଦମ କହିଲେ, ଦେବହୂତି, ବହୁତ ହେଇଗଲା ସଂସାର, ଏଣିକି ମୁଁ ଚାଲିଲି। ନା ବାহ, ତମେ ତ ବଢ଼ିଆ ପିତା, 9ଟି ଝିଅକୁ ଜନ୍ମ କରି ଯିବ, ପଳେଇଯିବ, ମୁଁ ଏ ଝିଅମାନଙ୍କୁ ନେଇ କ'ଣ କରିବି? ମାତ୍ର ଆପଣ ପରା କହିଥିଲେ ମୋ କୋଳରେ ଗୋଟେ ପୁତ୍ର ସନ୍ତାନ ଦେବେ ବୋଲି। ନା ଦେବି, ଠିକ୍ ଅଛି, ତମେ ବ୍ରତ କର, ପୟବ୍ରତ କର, ତୁମ କୋଳରେ ନିଶ୍ଚିନ୍ତ ପୁତ୍ରଟି ଆସିବ। ତେଣୁ ସେଇଠି ଦେବହୂତି ବ୍ରତ କରିଛନ୍ତି, ଉପାସନା କରିଛନ୍ତି, ତପସ୍ୟା କରିଛନ୍ତି, ଯେଉଁଥିପାଇଁ ଭଗବାନ କପିଳ ତାଙ୍କ କୋଳରେ ଆସିଛନ୍ତି। ବୋଲ କପିଳ ଭଗବାନ କି କପିଳ ଭଗବାନ ସ୍ୱୟଂ ନାରାୟଣ ଦେବହୂତିଙ୍କ ଗର୍ଭରୁ ଆସି କ'ଣ କରିଛନ୍ତି?
ଜୟ।
ଆତ୍ମାର ଗତି କି ପ୍ରକାର ହେବା ଦରକାର, କିଭଳି ଭାବରେ ମୁକ୍ତି ମିଳିବ, ସଂସାର ବନ୍ଧନରୁ ଜୀବ ମୁକ୍ତି ପାଇବ, ସେଇ କଥା ଶିକ୍ଷା ଦେବା ପାଇଁ ଆତ୍ମାର ଗତି ମାତା ଗେ କହିଲେ ତତ୍ତ୍ୱ ଅନୁରାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ତତ୍ତ୍ୱେ ଆତ୍ମା ଗୁଣ ଦୋଷ ଯେ ଦେବହୂତି କଲେ ନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ମାୟାରୁ ଧରି କପିଳ ରୂପେ ଅବତରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, ଦେଖନ୍ତୁ, ଏଇ ହେଉଛି ସେଇ ଭାରତବର୍ଷର ମହାନ ସଂସ୍କୃତି, ଯୋଉଠି ଜନ୍ମଦାତ୍ରୀ ମା ହେଇଯାଏ ଶିଷ୍ୟା, ଜନ୍ମିତ ପୁତ୍ର ହେଇଯାଆନ୍ତି ଗୁରୁ।
ଜୟ।
ସ୍ୱୟଂ ଭଗବାନ ଆଜି କପିଳ ମା ଦେବହୂତିଙ୍କ ଗର୍ଭରୁ ପ୍ରକଟ ହେଇଛନ୍ତି। କିଭଳି ଭାବରେ ଆତ୍ମାର ଉଦ୍ଧାର ହେବ ସେଇ ମାର୍ଗ ପ୍ରଦର୍ଶନ କରେଇଛନ୍ତି। ଜଗତର କଲ୍ୟାଣ ପାଇଁ ଭଗବାନ କପିଳ ଯେଉଁ ସାଂଖ୍ୟ ଶାସ୍ତ୍ର ପ୍ରଣୟନ କରିଛନ୍ତି, ତାହା ଜଗତର କଲ୍ୟାଣ ପାଇଁ ଆଜି ମଧ୍ୟ କପିଳ ସଂହିତା ନାମରେ ଉଦ୍ଦିଷ୍ଟ ଅଛି। ଭକ୍ତବନ୍ଧୁ, ତାପରେ ଭଗବାନ କ'ଣ କଲେ? ଆଜି ବ୍ରହ୍ମା ଦେବର୍ଷି ନାରଦଙ୍କୁ ସୁନ୍ଦର ଭାବରେ କହୁଛନ୍ତି, କହିଲେ, ଅତ୍ରିର ତପ ଦେଖି ତୋ ସେ ଗୋବିନ୍ଦ, ତକ୍ଷଣେ ମିଳି ତାର ପାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଇଲେ ଦେଲି ତୋତେ ବର ଗୋବିନ୍ଦ, ହୋଇବି ତୋହର କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦତ୍ତ ବଚନେ ଦତ୍ତ ନାମ ଗୋବିନ୍ଦ, ସୁନ୍ଦର ସମ ନୋହେ କାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଦତ୍ତାତ୍ରେୟ ଭଗବାନ କି ତ ଭଗବାନ ଅତ୍ରିର ତପ ଦେଖି ତ ସେ, ଅତ୍ରିଙ୍କର ଧର୍ମପତ୍ନୀଙ୍କର ନାଁ ହେଉଛି ଅନୁସୟା।
ଜୟ।
ଚିତ୍ରକୂଟ ପର୍ବତ ଉପରେ ଉଭୟ ପତି ପତ୍ନୀ ତପସ୍ୟାରତ ଥିଲେ।
ତ ଅନୁସୟା ଏତେ ପତିବ୍ରତା ନାରୀ ଥିଲେ ଯେ ତାଙ୍କର ସତୀତ୍ୱ ପରୀକ୍ଷା କରିବା ପାଇଁ ଥରେ ଦେବତାମାନେ ଯାଇ ଚିତ୍ରକୂଟ ପର୍ବତରେ ପଦାର୍ପଣ କଲେ। ଭକ୍ତବନ୍ଧୁ, ଅତ୍ରିମୁନିଙ୍କ ଆଶ୍ରମରେ ଯାଇ ଦେବତାମାନେ ପହଞ୍ଚିଛନ୍ତି। କିଏ କିଏ? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। କାହିଁକି? ମା ଅନୁସୟାଙ୍କର ସତୀତ୍ୱ ପରୀକ୍ଷା କରିବା ପାଇଁ। କାରଣ ଏଇ ତିନି ଜଣ ଦେବତାମାନଙ୍କର ମନରେ ଟିକେ ଗର୍ବ ଭାବ ଥିଲା। କ'ଣ କି, ବ୍ରହ୍ମା ଭାବୁଥିଲେ ମୋ ସ୍ତ୍ରୀ ସବୁଠୁ ସୁନ୍ଦରୀ, ବିଷ୍ଣୁ ଭାବୁଥିଲେ ମୋ ସ୍ତ୍ରୀ ସବୁଠୁ ସୁନ୍ଦରୀ, ଶଙ୍କର ବି ଭାବୁଥିଲେ ମୋ ସ୍ତ୍ରୀ ପାର୍ବତୀ ସବୁଠୁ ସୁନ୍ଦରୀ। ତିନି ଜଣ ଦେବତା ମନେ ମନେ ଏଇ ଭାବନା ରଖି କଥୋପକଥନ ହେଉଛନ୍ତି। ଦିନେ ଦେବର୍ଷି ନାରଦ ଯାଇକରି ପହଞ୍ଚିଗଲେ। ପହଞ୍ଚି ପହଞ୍ଚି କହିଲେ, ଆଜ୍ଞା କ'ଣ କଥାବାର୍ତ୍ତା ହେଉଥିଲେ, କାହିଁ ନୀରବି ଗଲେ? ନା, କଥାଟା କ'ଣ କି, ମୋ ସାବିତ୍ରୀ ବହୁତ ସୁନ୍ଦରୀ, ସତୀ ମଧ୍ୟ। ପାର୍ବତୀ, ଶଙ୍କର କହିଲେ ପାର୍ବତୀ ମଧ୍ୟ ଅତ୍ୟନ୍ତ ପତିବ୍ରତା ଏବଂ ବହୁତ ସୁନ୍ଦରୀ। ମା ଲକ୍ଷ୍ମୀଙ୍କର କଥାକୁ ବଖାଣି ବସିଲେ ଭଗବାନ ବିଷ୍ଣୁ। କିନ୍ତୁ ଦେବର୍ଷି ନାରଦ କହିଲେ, ଆପଣମାନେ ସିନା ନିଜ ସ୍ତ୍ରୀର ପ୍ରଶଂସା ନିଜେ କରୁଛନ୍ତି, ମାତ୍ର ମୁଁ ଭାବୁଛି ମର୍ତ୍ତ୍ୟରେ ଅତ୍ରିମୁନିଙ୍କର ପତ୍ନୀ ହେଉଛନ୍ତି ଅନୁସୟା, ତାଙ୍କ ଭଳି ପତିବ୍ରତା ନାରୀ ବିଶ୍ୱରେ ବିରଳ। ଏକଥା ଶୁଣୁ ଶୁଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଦେବତା ପରୀକ୍ଷା କରିବା ଉଦ୍ଦେଶ୍ୟରେ ଯାଇ ପହଞ୍ଚିଛନ୍ତି ମଧ୍ୟାହ୍ନ ସମୟରେ। ଭବତୀ ଭିକ୍ଷାಂ ଦେହି, ଯାଇ ମଧ୍ୟାହ୍ନ ସମୟରେ ଭିକ୍ଷା ଗ୍ରହଣ କରିବା ପାଇଁ ପହଞ୍ଚିଗଲେ ଅନୁସୟାଙ୍କ ଆଶ୍ରମରେ, ଅତ୍ରିମୁନିଙ୍କ ଆଶ୍ରମରେ। ଅନୁସୟା ଦୌଡ଼ି ଆସିଲେ, ଦେଖିଲେ ବ୍ରାହ୍ମଣ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କ ନିଜ ସ୍ୱରୂପରେ ଯାଇନାହାନ୍ତି, ବ୍ରାହ୍ମଣ ରୂପ ଧାରଣ କରିକି ଯାଇଛନ୍ତି। ଦେଖିଲେ ସର୍ବେଷାଂ ବ୍ରାହ୍ମଣ ମାନ୍ୟ ବିଶେଷ ଅତିଥି ସ୍ୱୟଂ। ଏକରେ ତ ବ୍ରାହ୍ମଣ, ଦ୍ୱିତୀୟରେ ଅତିଥି। ଆଉ ଅତିଥି ନିରାଶ ହୋଇ ଫେରିଗଲେ ଭଲ ହୁଏ ନା? କାହିଁକିନା ଭାଗବତରେ ସୁନ୍ଦର କଥା କୁହାଯାଇଛି, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ ସକଳ ପୁଣ୍ୟ ହୁଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ହୋଇଲେ ନିରାଶ ସକଳ ପୁଣ୍ୟ ହୁଏ ନାଶ। ସେଇଥିପାଇଁ ବଡ଼ ସୁନ୍ଦର ବାକ୍ୟ ସବୁ ବେଦ ବେଦାନ୍ତରେ ରହିଛି, ଅତିଥି ଦେବ ଭବ। ଅତିଥି ହେଉଛନ୍ତି ସାକ୍ଷାତ ଦେବତା। ତ ଆସି ଅତିଥି ଫେରିଯିବେ, ବଡ଼ କଷ୍ଟ ହେବ। ଯେତେବେଳେ ଭିକ୍ଷା ଗ୍ରହଣ କରିବାକୁ ଚାହିଁଛନ୍ତି, ମା ଅନୁସୟା ଦୌଡ଼ି ଦୌଡ଼ି ଆସି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ବ୍ରାହ୍ମଣ ଦେବତା, ମୁଁ ଆପଣମାନଙ୍କର କି ସେବା କରିବି? ନା, ଆମେମାନେ ମଧ୍ୟାହ୍ନରେ ଭୋଜନ କରିବୁ। ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି ଭୋଜନ ପ୍ରସ୍ତୁତି କରିବି। ଯେତେବେଳେ ବାହାରି ପଡ଼ିଛନ୍ତି, ଦେବତାମାନେ ପଛଆଡ଼ୁ ଡାକିଛନ୍ତି, ମା ଶୁଣ, ତମେ ଏଇ ବସ୍ତ୍ର ପିନ୍ଧି ରୋଷେଇ କରିଦେଲେ ଆମେ ଭୋଜନ କରିବୁନି। ତମେ ସମ୍ପୂର୍ଣ୍ଣ ବସ୍ତ୍ରକୁ ଲାଗି କରିବ, ଅର୍ଥାତ୍ ବସ୍ତ୍ରକୁ ତ୍ୟାଗ କରି ଉଲଗ୍ନ ହିଁ ରୋଷେଇ କରିଦେଲେ ଆମେ ଭୋଜନ କରିବୁ। ମା ବଡ଼ ଚିନ୍ତାରେ ପଡ଼ିଗଲେ, ହେ ଭଗବାନ, ଏମାନେ ସବୁ ଯୁବକ ଗୁଡ଼ିକ, ବ୍ରାହ୍ମଣ ଗୁଡ଼ିକ ସବୁ ଯୁବକ ବୟସରେ, ଏମାନେ କହୁଛନ୍ତି ମୁଁ ଉଲଗ୍ନ ହିଁ ରୋଷେଇ କରିଦେବି, ନହେଲେ ଭୋଜନ କରିବେନି। ଯାଇ ସ୍ୱାମୀ ତ ତପସ୍ୟାରେ ଅଛନ୍ତି, ପହଞ୍ଚିଗଲେ, ଲମ୍ବ ହିଁ ପାଦ ତଳେ ପଡ଼ିଗଲେ। ସ୍ୱାମୀ ଗୋଟେ ବିପଦରେ ପଡ଼ିଛି ନା କ'ଣ? ନା ବ୍ରାହ୍ମଣମାନେ ଭୋଜନ କରିବାକୁ ଆସିଛନ୍ତି। ନା ରେ, ଇଏ କ'ଣ ବିପଦ କ'ଣ? ବ୍ରାହ୍ମଣ ଭୋଜନ କରିବି ତ ଭାଗ୍ୟରେ ଥିଲେ ମିଳେ। ନା ନାଇଁ, କଥାଟା ସେଠି ନାହିଁ, ସେମାନେ ଚାହୁଁଛନ୍ତି ମୁଁ ବସ୍ତ୍ର ବିବସ୍ତ୍ର ହେଇକି ରୋଷେଇ କରିଦେଲେ ଭୋଜନ କରିବେ। ଅନୁସୟାଙ୍କର କଥା ଶୁଣି ଅତ୍ରିମୁନି କହିଲେ, ଦେବୀ ଚିନ୍ତା କରିବାର କିଛି ନାହିଁ, ମୁଁ ଜାଣିଛି ତମେ ସତୀ କିମ୍ବା ତମେ ଅସତୀ, ତୁମ ଚରିତ୍ରରେ ମୋର ଟିକେ ବି ସନ୍ଦେହ ନାହିଁ। ତେଣୁ ତୁମେ ଯାଅ, ଉଲଗ୍ନ ହେଇ ରୋଷେଇ କରିଦେଲେ ମୋର କୌଣସି ଅସୁବିଧା ନାହିଁ। କହିଲେ ମୁଁ ଯିବି ଯେ, କିନ୍ତୁ ଆପଣ ଟିକେ ଔଷଧ ମୋତେ ଦିଅନ୍ତୁ। ନା କି ଔଷଧ? ସ୍ୱାମୀଙ୍କର ପାଦ ଧୂଳି ଝାଡ଼ି ଆଣି ଧୂଳି ଟିକେ ନେଇ ଆସିଲେ। ଆସି ପହଞ୍ଚିଗଲେ ବ୍ରାହ୍ମଣମାନଙ୍କ ପାଖରେ। କହିଲେ, ହେ ବ୍ରାହ୍ମଣମାନେ, ଯଦି ପ୍ରକୃତରେ ମୁଁ ପତିବ୍ରତ ନାରୀ ହେଇଥାଏ, ତମେ ସମସ୍ତେ କଅଁଳା ଛୁଆ ହେଇଯାଅ। ଯେମିତି ସେ ଧୂଳିକି ଫୁଙ୍କି ଦେଇଛନ୍ତି, ଇଏ ଯେଉଁ ଏତେ ବଡ଼ ବଡ଼ ଯୁବକ ବ୍ରାହ୍ମଣ ଥିଲେ, ସମସ୍ତେ କଅଁଳା ଛୁଆ ହେଇଗଲେ।
ଆଚ୍ଛା, ଛୁଆଟା ଯେତେବେଳେ କଣା ଥାଏ, ଛୋଟ ଥାଏ, ମା କ'ଣ କେବେ ଛୁଆ ପାଖରେ ଲାଜ କରେ, ଶର୍ମା ଆସେ? ତେଣୁ ସବୁ ଛୁଆଙ୍କୁ କୋଳରେ ପୁରେଇଲେ, ଗୋଟେ ଲେଖା ଆମ୍ବ ଗଛରେ ଟୋକେଇଟେ ଟାଙ୍ଗି ଦେଇ କଅଁଳିଆ ଆମ୍ବ ପତ୍ର ପାରି ଝୁଲେଇଲେ। ଏବେ ମା ଛୁଆକୁ ଆଣିକିରି କୋଳରେ ପୁରେଇ ଖାଇବାକୁ ଦେଲେ, ଆଉ ଲଜ୍ଜା ଶରମ ନାହିଁ। ଏମିତି କେତେ ଦିନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଛୋଟ ଛୁଆ ହେଇକିରି ଅନୁସୂୟାଙ୍କ ପାଖରେ ରହିଗଲେ। ବିଚରା ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ତାଙ୍କ ସ୍ୱାମୀମାନଙ୍କୁ ଖୋଜିବାକୁ ପାଉନାହାନ୍ତି। ବଡ଼ ଚିନ୍ତାରେ କୁଆଡ଼େ ଗଲେ, କୁଆଡ଼େ ଗଲେ। ଦେବର୍ଷି ନାରଦ ପହଞ୍ଚିଛନ୍ତି, କହିଲେ ଆଉ ଖୋଜୁଛନ୍ତି ନା, ଏବେ ବା ଛୋଟ ପିଲା ହେଇକିରି ଅଛନ୍ତି ନା କୋଉଠି? ନା ମର୍ତ୍ତ୍ୟରେ ଅତ୍ରିମୁନିଙ୍କ ଆଶ୍ରମରେ। ନା କେମିତି ଉଦ୍ଧାର କରିବ? ନା କେବଳ ତୁମେମାନେ ଗଲେ ହିଁ ତାଙ୍କୁ ଉଦ୍ଧାର କରିପାରିବ। ଯେତେବେଳେ ସାବିତ୍ରୀ, ପାର୍ବତୀ, ମା ଲକ୍ଷ୍ମୀ ଆସିଛନ୍ତି ଉଦ୍ଧାର କରିବା ପାଇଁ, କେଡ଼େ କାକୁତି ବିନତି ହେଇଛନ୍ତି, ତ ନିଜର ପରିଚୟ ଦେଇଛନ୍ତି। ସେଇଠି ଅତ୍ରିମୁନିଙ୍କର ପତ୍ନୀ ଅନୁସୂୟା କହିଛନ୍ତି, ତ ତମେମାନେ ଯଦି କହୁଛ ତୁମର ସ୍ୱାମୀ ବୋଲି, ତାହେଲେ ଗୋଟେ ଗୋଟେ ଛୁଆକୁ ନେଇଯାଅ। ସମସ୍ତେ ଗୋଟେ ଗୋଟେ ଛୁଆକୁ ଧରିଛନ୍ତି। ଯେତେ ଡାକିଲେ ମଧ୍ୟ ସ୍ତ୍ରୀମାନେ ସ୍ୱାମୀ ଶୁଣୁନାହାନ୍ତି। କାହିଁକି ନା ସ୍ୱାମୀ ବର୍ତ୍ତମାନ ଛୋଟ ଅବସ୍ଥା, ସ୍ତ୍ରୀ ଲୋକମାନେ ବଡ଼ ବୟସ୍କ ଲୋକ, ଇଏ ଶୁଣୁନାହାନ୍ତି କିଛି। ସେ କେବଳ ଛୁଆ ତା ମାଆକୁ ବାପାଙ୍କୁ ଜାଣେ, ଅନ୍ୟ କାହାକୁ ଜାଣେ ନା। ଯେତେବେଳେ କୌଣସି ସ୍ତ୍ରୀ ତାଙ୍କ ସ୍ୱାମୀକୁ ମନେଇ ପାରିଲେ ନାହିଁ, ବୁଝେଇ ପାରିଲେନି, ପୁଣି କାନ୍ଦିଲେ, କହିଲେ ତୁ ଆମ ସ୍ୱାମୀଙ୍କର ପୂର୍ବ ଅବସ୍ଥାକୁ ଫେରେଇ ଦେ। ନା ମୁଁ ଯେଉଁ ସ୍ୱାମୀଙ୍କର ପାଦ ଧୂଳିରେ ତାଙ୍କୁ ଏ ଅବସ୍ଥାକୁ ଆଣିଛି, ସେଇ ପାଦ ଧୂଳି ଆଣେ, କିନ୍ତୁ ଆପଣମାନେ ଗୋଟେ ଗୋଟେ ଛୁଆଙ୍କୁ ଧରିଥାନ୍ତୁ। ସମସ୍ତେ ଗୋଟେ ଗୋଟେ ଛୁଆଙ୍କୁ ଧରିଛନ୍ତି। ଯେମିତି ଟିକେ ପାଦ ଧୂଳି ଆଣିକିରି ଫୁଙ୍କି ଦେଇଛନ୍ତି, ବଡ଼ ଲଜ୍ଜାକର ଘଟଣା। ପାର୍ବତୀ ଯାହାଙ୍କୁ ଧରିଛନ୍ତି ସେ ତାଙ୍କର ନୁହନ୍ତି। ପାର୍ବତୀ ବ୍ରହ୍ମାଙ୍କୁ ମାଡ଼ି ବସିଛନ୍ତି, ଛୁଆ ବୋଲି ଧରିଛନ୍ତି। ଲକ୍ଷ୍ମୀ ଭଗବାନ ଶଙ୍କରକୁ ଧରିଛନ୍ତି, ସାବିତ୍ରୀ ନାରାୟଣଙ୍କୁ ଧରିଛନ୍ତି। ଏମିତି ଓଲଟ ପାଲଟ ହେଇ ସମସ୍ତେ ଲଜ୍ଜିତ ହେଇ ପଡ଼ିଲେ। କହିଲେ ଦେବୀ, ଆମେ ସିନା ତୋତେ ପରୀକ୍ଷା କରିବାକୁ ଆସିଥିଲୁ, ତୋ ପାଖରେ ପରୀକ୍ଷାରେ ହାର ମାନିଗଲୁ। ଏବେ ଆମେ ତିନି ଜଣ ଦେବୀ ଆଉ ତିନି ଜଣ ଦେବତା ତୋ ଉପରେ ବହୁତ ପ୍ରସନ୍ନ। ତୁ ଯାହା ମାଗୁଛୁ ମାଗେ, ଆମେ ଦବୁ। ନା ମୋତେ ଦରକାର ନାହିଁ କିଛି। ଯଦି ମୋର ସ୍ୱାମୀ ଭକ୍ତିରେ ମୋ ପତିଙ୍କୁ ମୁଁ ସେବା କରି କରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭଳି ଦେବତାଙ୍କୁ ପୁତ୍ର ରୂପରେ ପାଇଲି, ସାବିତ୍ରୀ ପାର୍ବତୀ ଲକ୍ଷ୍ମୀକି ବୋହୂ ରୂପରେ ପାଇଲି, ୟାଠାରୁ ବଡ଼ କଥା ମୋର କ'ଣ ଅଛି? ନା ନା, ତୁମେ କିଛି ମାଗ, ଦବୁ ଆମେ। ତିନି ଜଣ ଦେବତାଙ୍କର ଆଶୀର୍ବାଦରୁ ତାଙ୍କର ଯେଉଁ ପୁତ୍ର ଜନ୍ମ ନେଇଛନ୍ତି, ତିନି ଜଣଙ୍କର ଦତ୍ତ ହେଇଥିବାରୁ ତାଙ୍କ ନାଁ ହେଲା ବୋଲ ଦତ୍ତାତ୍ରେୟ ଭଗବାନ କି। ତେଣୁ ଆଜି ସେଇ କଥା କହୁଛନ୍ତି ଶ୍ରୀମଦ ଭାଗବତରେ। ବ୍ରହ୍ମା କହୁଛନ୍ତି, ଅତ୍ରିର ତପ ଦେଖି ତୋ ସେ ତକ୍ଷଣେ ମିଳି ତାର ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ ଦେଲି ତୋତେ ବର, ହୋଇବି ତୋହର କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦତ୍ତ ବଚନେ ଦତ୍ତ ନାମ, ସୁନ୍ଦରୀ ସମ ନୋହେ କାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସୋମ, ଦତ୍ତ ଏବଂ ଦୁର୍ବାସା ଇଏ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଆଶୀର୍ବାଦରୁ ତାଙ୍କର ତିନି ପୁଅ ହୋଇଥିଲେ।
ଜୟ।
ଦତ୍ତ ହେଉଛନ୍ତି କିଏ? ଭଗବାନ ବିଷ୍ଣୁଙ୍କର କୃପାରୁ ହୋଇଥିବାରୁ ଭଗବାନ କହିଲେ ମୁଁ ତୁମର ପୁତ୍ର ରୂପରେ ଆସିବି। ତେଣୁ ତାଙ୍କର ଦତ୍ତାତ୍ରେୟ ରୂପରେ ପ୍ରଭୁ ଆସିଥିଲେ। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ଦତ୍ତଙ୍କର ଅବତାର କଥା। ମହାପ୍ରଭୁ ଦତ୍ତ ରୂପରେ ଆବିର୍ଭାବ ହୋଇଥିଲେ। ନିଜେ ଭଗବାନ ଅତ୍ରିମୁନି ଏବଂ ଅନୁସୂୟାଙ୍କର ଗର୍ଭରୁ ଦତ୍ତ ରୂପରେ ପ୍ରକଟ ହୋଇଥିଲେ। ପରେ ପ୍ରଭୁ କ'ଣ ଅବତାର ନେଲେ? ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି ପ୍ରଭୁ କ'ଣ କଲେ, ଏ ଯେଉଁ ଦତ୍ତାତ୍ରେୟ ରୂପରେ ଆସିକରି କି କି କାମ କଲେ। ସୁନ୍ଦରୀ ସମ ନୋହେ କାମ ଗୋବିନ୍ଦ, ଦତ୍ତ ବଚନେ ଦତ୍ତ ନାମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧରଣୀ ପର୍ଯ୍ୟଟନ କଲେ ଗୋବିନ୍ଦ, ଅନେକ ତପ ଆଚରିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୟ ଯଦୁ ଆଦି ରାଜା ଗୋବିନ୍ଦ, ତାର ଚରଣେ କଲେ ପୂଜା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯୋଗ ସମାଧି ସମ୍ପାଦିଲେ ଗୋବିନ୍ଦ, ଜନ୍ମ ମରଣୁ ନିସ୍ତରିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଦତ୍ତାତ୍ରେୟ ଭଗବାନଙ୍କୁ ଅନେକ ରାଜାମାନେ ଗୁରୁ ରୂପରେ ବରଣ କରିଛନ୍ତି। ସେ ଧରଣୀ ପର୍ଯ୍ୟଟନ କରିଛନ୍ତି, ସାରା ପୃଥିବୀକି ପର୍ଯ୍ୟଟନ କରି ଧର୍ମ ସଂସ୍ଥାପନ ଅର୍ଥେ ଅନେକ ରାଜାମାନଙ୍କୁ ସତ ମାର୍ଗରେ ପରିଚାଳିତ କରିଛନ୍ତି ଏବଂ ନିଜେ ଶେଷରେ ଯୋଗ ସମାଧି କରି ଯୋଗର ଦ୍ୱାରା ସମାଧି ଲାଭ କରିଛନ୍ତି। କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଯୋଗର 8ଟି ସୋପାନ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏ ଯୋଗର 8ଟି ସୋପାନ। ତ ସପ୍ତମ ସୋପାନ ଅତିକ୍ରମ କଲା ପରେ ଅଷ୍ଟମ ସୋପାନରେ ପଦାର୍ପଣ କରି ନିଜେ ଦତ୍ତାତ୍ରେୟ ଭଗବାନ ଏ ଜନ୍ମ ମରଣ ଚକ୍ରରୁ ନିସ୍ତରି ଯାଇଛନ୍ତି। ତ ସନ୍ଥ ମହାପୁରୁଷମାନେ ଆଉଥରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ଚାହାନ୍ତି ନାହିଁ। ତ ଭଗବାନ ଦତ୍ତାତ୍ରେୟ କଠୋର ତପସ୍ୟା କରି ଆଜି ସମାଧି ପ୍ରାପ୍ତକୁ ପ୍ରାପ୍ତ ହେଲେ। ଅଷ୍ଟାଙ୍ଗ ଯୋଗର ଶେଷ ସୋପାନକୁ ପ୍ରାପ୍ତ ହେଲା ପରେ ସେ ଜନ୍ମ ମରଣ ଚକ୍ରରୁ ନିସ୍ତାର ପାଇଛନ୍ତି। ତାପରେ ଭଗବାନ କି ଅବତରଣ ନେଲେ? ସୃଷ୍ଟି ସୃଜନେ ମନ କରି ଗୋବିନ୍ଦ, ଆଦ୍ୟ ମୁଁ ତପ ଯେ ଆଚରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପର ବଳେ ଭଗବାନ ଗୋବିନ୍ଦ, ଜାତ ହୋଇଲେ ଚତୁସନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଯୋଗ ପୂର୍ବ କାଳେ ଥିଲା ଗୋବିନ୍ଦ, କଳ୍ପ ପ୍ରଳୟ ନାଶ ଗଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହା ଉଦ୍ଧରି ଯୋଗ ବଳେ ଗୋବିନ୍ଦ, ଧର୍ମ ରଖିଲେ ମହି ତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଗର ଯେଉଁ ପ୍ରକ୍ରିୟା, ସେଇ ଯୋଗକୁ ରକ୍ଷା କରିବା ପାଇଁ ତପସ୍ୟା କରି ଲୋକମାନଙ୍କୁ ଯୋଗ ଶିକ୍ଷା ଦେବା ପାଇଁ ଭଗବାନ ଚତୁଃସନକ ରୂପରେ ଆବିର୍ଭାବ ହେଲେ। ଯେତେବେଳେ ଧର୍ମ ନଷ୍ଟ ହେଇଯାଏ ତ ଭଗବାନ କ'ଣ କରନ୍ତି? ସେ ଧର୍ମକୁ ସଂସ୍ଥାପନା କରିବା ପାଇଁ ଗୀତାରେ ଆମେ ଶୁଣିଛେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେ ଅବତାର ନେଇଛନ୍ତି କେବଳ ତାଙ୍କର ଗୋଟିଏ କଥା କ'ଣ? ଦୁଷ୍ଟମାନଙ୍କୁ ନିବାରଣ କରିବେ, ସନ୍ଥମାନଙ୍କୁ ପାଳନ କରିବେ, ଧର୍ମ ସଂସ୍ଥାପନା କରିବେ, ଅଧର୍ମର ବିନାଶ କରିବେ, ପ୍ରାଣୀମାନଙ୍କ ଭିତରେ ସଦ୍ଭାବନା ଜାଗ୍ରତ କରିବା ପାଇଁ ଭଗବାନଙ୍କର ଏଇ ଅବତାର ହେଇଥାଏ। ତ ମହାପ୍ରଭୁ କୃପା କରି କରୁଣା କରି ଏଇଭଳି ଚତୁଃସନକ ଅବତାର ନେଲେ। ତାପରେ କ'ଣ କଲେ ତାହା ଆଜି ନୁହେଁ, ଆସନ୍ତାକାଲି ଆମେମାନେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।